ଜିପିଏସ ସହାୟତାରେ ଆସି ଫସିଲେ ବାପା ପୁଅ। ପ୍ରବଳ ବର୍ଷା ଯୋଗୁଁ ଅଣ୍ଡରପାସ୍ ଭିତରେ ୫ ଫୁଟ ପାଣିରେ ପସିଗଲା କାର୍। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଟଣୀ ଅଣ୍ଡରପାସ୍ ତଳେ। ବାଲେଶ୍ୱରରୁ ଭବାନୀ ଶଙ୍କର ଦାସ ତାଙ୍କ ପୁଅ ସହିତ ଏକ କାର୍ ଯୋଗେ ଜଟଣୀକୁ ଆସିଥିଲେ। ପ୍ରବଳ ବର୍ଷା ଯୋଗୁଁ ଓଭରବ୍ରିଜ୍ ତଳେ ଗାଡ଼ିଟିକୁ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ଓଭରବ୍ରିଜ୍ ତଳେ ୪ରୁ ୫ ଫୁଟ ପାଣି ଅଛି ବୋଲି ସେ ଜାଣିନଥିଲେ। ଗାଡ଼ିଟିକୁ ନେବା ସମୟରେ ଗାଡ଼ିଟି ଭାସି ଯାଇଥିଲା। ଫଳରେ ସେ କାର୍ ଡୋରକୁ କୌଶଳକ୍ରମେ ଖୋଲି ପାଣିରେ ପହଁରି ଉପରକୁ ଆସିଥିଲେ। ଏଭଳି ଘଟଣା ଘଟିବା ପରେ ରେଲୱେ ପକ୍ଷରୁ ଦୁଇ ପଟେ ବ୍ୟାରିକେଡ୍ ଲଗାଯାଇ ସେହି ସ୍ଥାନକୁ ବନ୍ଦ କରାଯାଇଛି।
ପ୍ରବଳ ବର୍ଷା ହେଉଥାଏ। ଆମେ ବର୍ଷା ଛାଡ଼ିବା ପରେ ଆମେ ଆସିଲୁ, କିନ୍ତୁ ଆସିକି ଆମକୁ ଆମେ ରାସ୍ତା, ଯେହେତୁ ମୁଁ ବାଲେଶ୍ୱରରୁ ଆସିଛି, ଏଠି ନୂଆ ଲୋକ, ଆମେ ଜିପିଏସ୍କୁ ଫଲୋ କରି ଚାଲିଥିଲୁ। ଜିପିଏସ୍ ଆମକୁ ଏଇ ରୋଡ଼ ଦେଖେଇଲା ଏନ୍ଏଚ୍କୁ ଉଠିବା ପାଇଁ ଏବଂ ଆମେ ଯେତେବେଳେ ଆସିକି ଏଠି ପହଞ୍ଚିଲୁ, ପାଣି ତ ଅଳ୍ପ ଥିଲା, କିଛି ଜାଣିପାରିଲୁନି। କିନ୍ତୁ ହଠାତ୍ ଆ ଭିତରକୁ ଯେତେବେଳେ ପଶିଗଲୁ, ହଠାତ୍ ପାଣି ଆସିକି ଆମ ଗାଡ଼ିକୁ ଭସେଇ ନେଲା ଏବଂ ଭସେଇ ନେବା ପରେ ଆମେ ହତବମ୍ବ ହୋଇଗଲୁ। ଗାଡ଼ି ପୁରା ଭାସିଲା ଉପରେ, ଆଉ ତା ଭିତରେ ଆମେ ବାପ ପୁଅ ଦୁଇ ଜଣ ଭାବିଲୁ ବୋଧେ ଆଜି ଆମର ଆଉ ନିସ୍ତାର ନାହିଁ। କିନ୍ତୁ ବହୁତ ଦୁଃଖର, ଆମେ ଗାଡ଼ି ଡୋରକୁ ଧକ୍କା ମାରିଲୁ, ପାଣି ଭର୍ତ୍ତି ହେଲା ଗାଡ଼ି ଭିତରେ। ବେକେ ପାଣିରେ ମୋ ପୁଅକୁ ଧରି ମୁଁ ବାହାରକୁ ଆସିଲି। ଯଦି ଏଠି ମରଣ ଯନ୍ତା ତିଆରି କରିଛନ୍ତି ସରକାର, ତାହେଲେ ବର୍ଷା ହେବା ପୂର୍ବରୁ ବା ବର୍ଷା ହେବା ସଙ୍ଗେ ସଙ୍ଗେ କ'ଣ ପାଇଁ ଦୁଇ ପଟେ ଗେଟ୍ ପକାଉନାହାନ୍ତି?